ଏ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀ ଗାଁ ଗ୍ରାମ ପଞ୍ଚାୟତ ଅଧୀନ ପୋଖରୀ ଗାଁ ପୂର୍ବ ମୁଣ୍ଡର ଦୃଶ୍ୟ। ଏହି ରାସ୍ତା ଦେଇ, ପୋଖରୀ ଗାଁ ବାଟ ଦେଇ ଶହ ଶହ ଲୋକେ କନ୍ଦଳ ନଦୀବନ୍ଧ ଦେଇ ପହଙ୍ଗା, ଦେବୀ ଦେଉଳ ଆଦି ଭଳି ଅଞ୍ଚଳକୁ ସଂଯୋଗ କରୁଛି ଏହି ରାସ୍ତା। ଆଉ ଏହି ଅବସ୍ଥା ଯାହାକି ଖାଲି ପୋଖରୀ ଗାଁ ପୂର୍ବ ମୁଣ୍ଡ ନୁହେଁ, ସମ୍ପୂର୍ଣ୍ଣ ପୋଖରୀ ଗାଁରୁ ଶେଷ ଯାଏ କାଦୁଅ ପଚ ପଚ। ଆଉ ଏହି ଜାଗା ବି ଠାକୁରାଣୀ ଆଗର ଅବସ୍ଥା ନ କହିବା ଭଲ। ଏଠି ବେଙ୍ଗ ମୁତିଲେ ପାଣି ବର୍ଷା ଅସରାଏ ହେଲେ ଘରୁ ବାହାରିବା ଅସମ୍ଭବ। ଏହି ପାଣି ରାସ୍ତା ଉପରେ ଏମିତି ହେଇଛି ଯେ ରାସ୍ତା କାମ ଏହା ଗାଡ଼ିଆ ଭଳି ମନେ ହୁଏ। ଏହି ପାଣି ବାଟ ଦେଇ ଅନେକ ସ୍କୁଲ କଲେଜ ପଢ଼ୁଆ ପିଲା, ସାଧାରଣ ଲୋକ, ଅଫିସ ଷ୍ଟାଫ୍ ସହ ଶହ ଗ୍ରାମବାସୀ ତଥା ଅନେକ ଗାଡ଼ି ମଟର ଯିବା ଆସିବା କରେ। ଆଉ ପୋଖରୀ ଗାଁର ପୂର୍ବମୁଣ୍ଡ ବ୍ରାହ୍ମଣ ସାହିଠୁ ଲାଗି ନାୟକ ସାହି ବା ସୋଠ ମୁହଁକୁ ସଂଯୋଗ କରୁଥିବା ଡ୍ରେନ୍ଟି ଆରମ୍ଭର କିଛି ମାସ ପରେ ପୋତି ହୋଇଯିବା ସହ ଅନେକ ଜାଗାରେ ଭାଙ୍ଗି ଯାଇଛି ଓ ଅଳିଆ ତଥା ବାଲି କାଦୁଅରେ ଡ୍ରେନ୍ଟି ଠାକୁରାଣୀ ଆଗରୁ ସୋଠ ମୁହଁ ଯାଏ ବ୍ଲକ୍ ହୋଇଯାଇଛି। ଏନେଇ ଅନେକବାର ପୋଖରୀ ଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚକୁ କହିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏନେଇ ପୋଖରୀ ଗାଁ ଗ୍ରାମ ପଞ୍ଚାୟତ, ପୋଖରୀ ଗାଁବାସୀ ତଥା ଯୁବ ସମାଜସେବୀ ବା ସଂଗଠକ ଆଦେଶ ବସ୍ତିଆ ଖୁବ୍ ଶୀଘ୍ର ସରକାର ଏହା ଉପରେ ଦୃଷ୍ଟି ଦେବା ସହ କାର୍ଯ୍ୟ ନ କରିଲେ ଆଗାମୀ ଦିନରେ ସାଧାରଣ ଲୋକ ବା ପୋଖରୀ ଗାଁ ଗ୍ରାମ ପଞ୍ଚାୟତବାସୀ ରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। Bureau report, live live Odia.